ଏ ପିଲା, ବାଦ ଦେ, ବାଦ ଦେ, ମୁଁ ପୁଣି ଯିବି ପୁଣି ଆଡ଼େ ଯାଏ। ଏ ବାଦ ଦେ। କିରେ, ତୋ ଦେହଟା କାହିଁ ତାତୁଛି ଯେ? ହାଁ, ଏ ତୋ ଦେହ ଭଲ ନାହିଁ କିରେ? ହାଁ, ଏ ତୋ ଦେହ କେଡ଼େ ତାତି ଦଉଛି ଯେ? ତୋ ଦେହ କେଡ଼େ କାହିଁ ତାତି ଦଉଛି? କିରେ, କଣ କରିବି ଯେ ଖୁଣା ମୁଇଁ? ହାଁ? ଆରେ, ଏମିତି କେମିତି ହେଲା ଯେ ତୁ ଖାଉନୁ ପିଉନୁ, ଏମିତି ଗୋଟେ ରହିବ? ସକାଳୁ ଖାଇବୁ ପିଇବୁ ନା। ଏମିତି କଣ ତୋ ଦେହ?
ଖାଅ।
କଣ କରିବି ଖୁଣା?
ଭାତ ବାଢିକି ଖାଅ।
ହାଁ?
ଭାତ ବାଢିକି ଖାଅ।
ତୋ ଦେହ ଭଲ ନାହିଁ କି?
ନାଇଁ, ତାତୁଛି।
ଆରେ, ତୋ ଦେହ ତ ତାତୁଛି, ମୁଁ ଦେଖୁଛି ଦେହ ତ ବହୁତ ତାତୁଛି। ଏ ଏମିତି କଣ ତୋର ଦେହ ପୁରା ସିରିୟସ ହେଇଯାଇଛି? ମତେ ଟିକେ ଫୋନ ଟିକେ କରିଦେଇଥାନ୍ତୁ ହେଲେ, ଫୋନ ବି କରିବାର ନାହିଁ।
ଫୋନର ବାଲାନ୍ସ ନାହିଁ।
ଆରେ, ଯୋଉଦିନଠୁ ମାଲିକ ମତେ ଛାଡି ଦେଲା, ଗାଡି ପଇସା ଦେଲାନି, ସେଦିନଠୁ ତ ମୁଁ ଯାଇପାରୁନି ନା। ଆଉ ମୁଁ ଆଡେ କାମ କରି ଯାଉଛି, ତୁ ଦେହ ପା ଖରାପ କରି ଏମିତି ବସିଥିବୁ ବୋଲେ ଖାଇବୁନି ପିଇବୁନି କେମିତି ହବ? ଆରେ ଖା ପି, ଏମିତି ଦେହ କେଠି କାହିଁ ତାତି ଦଉଛି, କଣ କରିବି ଏବେ? ହାଁ?
ମୁଁ ଜାଣିନି।
ଆରେ, କଣ କରିବି?
କିଛି ନାହିଁ।
ତମ ଘରକୁ ଫୋନ କରିବି?
ନାଇଁ।
ମୋ ପାଖରେ କିଛି ପଇସା ପତ୍ର ନାହିଁ, କେମିତି କରିବି ମୁଁ କିଛି ବୁଝିପାରୁନି। ସେ କାମ କରି ଯେ ମୋ ପଇସା ପତ୍ର ବି ସେ ଦେଇନାହାନ୍ତି। ସେ ସନ୍ଧ୍ୟାରେ ନହେଲେ ଗରମ କରୁଛି, ଯଦି ତାତି ଗଲେ ତ ଭଲ କଥା, ନହେଲେ ଫୋନ କରିବି ଆଉ। ପାଣି ଟିକେ ଗରମ କରୁଛି ଆଉ।
ହଁ।
କଣ କରିବି? ଏଇ ଛୁଆମାନେ ଏମିତି ଯଦି ଭୋକ ଉପାସ ରହିକି ଦେହ ପା ଖରାପ କରିବେ, ମୁଁ କାହାକୁ କଣ କହିବି?
କମ ଗରମ କରିନା, ବେଶୀ ଗରମ କରିବନି।
ମୁଁ ଦେଖୁଛି, ରହ ଟିକେ, ମୁଁ ଟିକେ ଦେଖୁଛି କଣ। ମୁଁ ତ କେବେ କିଛି କରିନି, ମୁଁ ଦେଖେ ଚେଷ୍ଟା କରୁଛି, ଯଦି ଓହ୍ଲେଇଲେ ତ ଭଲ କଥା। ଏମିତି ଦେହ ତୋର ପୁରା ଏତେ ସିରିୟସ୍ ହେଇକି ରହିବୁ ଆଉ। ଘରେ ବି ଛୁଆ ପିଲାମାନେ କୁଆଡ଼େ ଯାଇଛନ୍ତି?
ପଢି।
ଛୁଆମାନଙ୍କୁ
କ୍ଲାସ ଦେଇ ଛୁଆମାନେ।
ସ୍କୁଲ ମାନେ ସ୍କୁଲ ଯାଇଛି ଯେ ତ କେତେ ବେଳୁ ଏମିତି ତୋତେ ଭଲ ଲାଗୁନି? ମୁଁ ତ ଯେତେବେଳେ ଗଲି କାମ କରିବା ପାଇଁ ତୋ ଦେହ ଭଲ ଥିଲା। ଏମିତି କଣ ହେଲେ ହବ? ତୁ ଖା ପିଇ କରିବୁ ନା, ସକାଳୁ ଖା ପିଇ ନ କଲେ ଦେହ ଏମିତି ଖରାପ ହବ। କଣ କରିବି?
ହଁ, ସେତିକି ହବ।
ଆଁ?
ବେଶୀ ଗରମ କରନି, ବେଶୀ ଗରମ କରନି, ସେତିକି ହବ। ଅଫ କର।
ହଁ, ଆଉ ଦେଲାନି। ବାବୁ, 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 ବଗି, ବଗି, କଣ ବାବୁ କରୁଛୁ?
ଓହୋ, କପଡ଼ାଟା ସେଇଠି ଅଛି।
ବାବୁ ଆ, ମାକୁ ଏଠି ଜର ହଉଛି, ତୁ କଣ କରୁଛୁ ଆଡେ? ବାବୁ, ବାବୁ, ଆ ଆ ଆ, ଦେଖ ତ, ମାର ଦେହ ଖରାପ, ତୁ ସିଆଡ଼େ କୁଆଡ଼େ ଯାଇଛୁ?
ଆସେ।
ଏ ଟିକେ ଗରମ ଅଛି, ଟିକେ ସେଥିରେ ଯାଉ।
କପଡ଼ା ଚିପୁଡ଼, ପୁରା ଚିପୁଡ଼।
ହାତ ଧରି ହଉନି କି।
ହଉ, କଣ କରୁଛ କେଜାଣି?
କମ ଗରମ କର, ସେ କେତେ ଗରମ କରିଦେଇଛି।
ବାବୁ, ଆଏ ଆଏ ଆଏ।
ପୁଅ କି କଣ ଅଛି?
ବେଶୀ ବରବର ହବନି।
ଏ ମା, ତାତି ଯାଉଛି, ତତି ଯାଉଛି ଏଠି। କଣ ବାସ୍ନା ଆସୁଛି?
ରହ, କେମିତି କରାଯାଏ ମୁଁ ତ ଜାଣିନି।
ହଁ, ଏମିତି ପାଣିରେ ବୁଡେଇବ, ସେଇଟା ପୁଣି ଚିପୁଡ଼ିବ, ପୁଣି ଆଣିବ।
କେମିତି କରାଯାଏ ପୁରା?
ଗରମ ଅଛି ନା? ମାଲୋ, କେତେ ଗରମ!
ଥଣ୍ଡା ଥଣ୍ଡା।
ମା, ପୋଡିଯିବି ମୁଁ ଯାଏ।
କେତେ ଗରମ ଅଛି, ମୁଁ କଣ କରିବି? ବାବୁ, ବାବୁ, ହଁ ତ। କଣ କରିବି ଏବେ ମୁଁ? ଏମିତି ତ ଖାଇବନି ପିଇବନି, ଦେହ ଖରାପ ହବ।
ମୁଣ୍ଡ ଟିକେ ଚିପିଦେଲ।
ହୁଁ?
ମୁଣ୍ଡଟା ଖାଲି ବଥା ହଉନି, ଏଇ ଆଖିର। ସେଆଡୁ ନାହିଁ, ଏଇ ଆଖି ଦିଟା।
ଆଖି ଦୁଇଟା ମାନେ ଏଇଠୁ?
ହଁ।
ହଉ, ମୁଁ ଯାଉଛି, ନହେଲେ ଫୋନ କରୁଛି, ଫୋନ କରୁଛି।
କୁଆଡେ?
ହଁ?
କୁଆଡେ?
ବାର ଆଡ଼େ ଯାଉଛି, କଥା ହେଇକିରି ମୁଁ ଫୋନ କରୁଛି ସାଙ୍ଗେ ସାଙ୍ଗେ ହେଲା। ଫୋନ କରୁଛି। ତୁ ଯାହା କରୁଛୁ ପଛେ, ତୁ ଦେହ ତୋର ଭଲ ହଉ ହେଲା। ମୁଁ ବାରଟା କଥା ହଉଛି।
ମୋର କିଛି ହୋଇନି ହେଲା, ମୁଁ ପ୍ରାଙ୍କ କରୁଥିଲି। ଏଇଟା ଯୋଉ ଘୁଡେଇ ହେଇଛି ନା, ଏଇଟା ବହୁତ ଗରମ ହଉଛି, ସେଥିପାଇଁ ଦେହଟା ତାତି ଯାଉଛି। ସେ ଭାବୁଛନ୍ତି ତାଙ୍କ ଦେହ ଖରାପ। ଦେଖିଲେ କେତେ ସିରିୟସ ହେଇଯାନ୍ତି ସେ। ମତେ ବହୁତ ଲୋଭ କରନ୍ତି ହେଲା। ମାନେ ମୁଁ ଟିକେ ପଡିବ ହେଲେନି, ସେ ଗୋଟେ ମିନିଟ ବି ରହିବେନି, ସିଧା ମେଡିକାଲ ନେବେ। ଦେଖିଲେ କେତେ ସେ ବ୍ୟସ୍ତ ହେଇଯାନ୍ତି ପୁରା। ଯାଇଛନ୍ତି ବାହାରକୁ କଥା ହେବା ପାଇଁ, ଆସନ୍ତୁ, ୱେଟରେ ଥାଆନ୍ତୁ। ସେ ଆହୁରି କଣ କହିବେ, ସେ ଆସୁଥିବେ, ଟିକେ ଶୋଇପଡେ। ଏ କୁଆଡେ ଗଲ? ଶୁଭୁନି କି? ଆସ, କୁଆଡେ ଗଲ? ଆସ, ପାଣି ଟିକେ ଦବ।
କଣ?
ପାଣି ଟିକେ ଦବ, ଆସ।
ହଁ, ଫୋନ କରୁଥିଲି, ଫୋନଟା ତ ସେ ଉଠେଇଲେନି, କଣ କରିବି ଯେ? ହଁ।
ତୋର କିଛି
କଣ କିଛି ହେଇନି?
କିଛି ହେଇନି।
ମୁଁ କିଟା କିଛି ହେଇନି, ମୁଁ କିଛି ବୁଝିପାରୁନି।
ମୁଁ ତମ ସହିତ ପ୍ରାଙ୍କ କରୁଥିଲି।
ମାନେ ତୋ ଦେହ ତାତି ଦଉଛି ବା।
ନା ନା।
ଏଇ ତାତି ଦଉଛି।
ଏଇଟା ଦେଖ, ଏଇଟା ଖରା ଦିନ, ଖରା ଦିନ ହେଇଛି ନା। ଏଇଟା ମୁଁ କେତେ ମୋଟା ଦେଖ। ଏଇଟା ଯୋଉ ବୁଢୀ ହେଇଛି, ଏମିତି ଶୋଇଥିଲି, ଝାଳ ଦେଖୁନ, ଝାଳ ଝାଳ ପୁରା କେତେ ଜୁଡୁ ବୁଡି ଯାଇଛି। ସେଥିପାଇଁ ମୋ ଦେହଟା ଗରମ। କେମିତି ଲାଗିଲା ପ୍ରାଙ୍କଟା? ଦେଖୁନାହାନ୍ତି, ସେଠି ମୁଁ ଫୋନଟା ଥୋଇ ଦେଇଥିଲି।
ମୋ ମୁଣ୍ଡ କେମିତି ହଉଥିଲା କଥା।
କ୍ରାଙ୍କ ହେଇଗଲା।
ମୋ ମୁଣ୍ଡ ପୁରା କେଡେ ପୁରା ଗରମ ହେଇଗଲା।
ଏମିତି ଟିକେ ମଜା ମଜା ଟିକେ ମଝିରେ ମଝିରେ କଲେ ସିନା ହବ, ନାଇଁ କି?
ପଇସା ପତ୍ର
ଦେଖିଲେ ତ ସେ କେମିତି ପୁରା ସିରିୟସଲି ନେଇଯାଉଛି ତାଙ୍କ ଦେହକୁ ପୁରା। ମୁଁ ଟିକେ ଯଦି ଏମିତି ପଡି ରହିବି, ସେ ଆଉ ଜମା ଭାତ ବି ଖାଇବେନି।
ହୁଁ, ତ ଏମିତି ପ୍ରାଙ୍କ ମୋ ଉପରେ କରିଦେଇଛି।
ଆଉ
ଏମିତି କିଏ ପ୍ରାଙ୍କ କରେ କି?
ମୁଁ କରେ।
ମୁଁ ବି ଜାଣିନି ସେ ଏଇଠି ମୋବାଇଲ ଲଗେଇ ରଖିଛି, ମୁଁ ଜାଣିନି ଏ।
ମୁଁ ଭାବିଲି ଆଜି ଗୋଟେ ବହୁତ ବଡ ପ୍ରାଙ୍କ କରିବି।
ବହୁତ ବଡ ପ୍ରାଙ୍କ ନାହିଁ, ସିଏ ଫୋନଟା ଉଠେଇଲେନି, ମୁଁ ଫୋନ କରିଦେବେ ଯଦି ଉଠେଇତେ
ମୁଁ ଜାଣିଛି, ମୁଁ ଜାଣିଛି।
କଣ?
ତମେ ଆସିବ, ମତେ ଏମିତି ଯଦି ଟିକେ ଏମିତି ଘୁଡେଇ ଘୁଡାଇକି ଟିକେ ଶୋଇପଡିବ, ଜାଣିଥିବ ତମେ ତାର ଦେହ ଖରାପ ହେଇଛି, ସେ ଶୋଇଛି। ସେଥିପାଇଁ ମୁଁ କହିଲି ଆଜି ଟିକେ ପ୍ରାଙ୍କ କରିବି। ମଝିରେ ମଝିରେ ଟିକେ ପ୍ରାଙ୍କ ନ କଲେ ମଜା ହବ କି?
ମୋ ମୁଣ୍ଡ କେମିତି ହେଇଯାଉଛି।
ହଉ, ନବରତ୍ନ ଟିକେ ମାରିଦେବି।
ମୋ ମୁଣ୍ଡ ପୁରା ଗରମ ହେଇଗଲା ପୁରା।
ବଗିରା, ତ ବାପାକୁ ମୋ ନବରତ୍ନ ଟିକେ ମାରିଦବା ହେଲା।
ବାବୁ।
ବାପା ଟିକେ ମୁଣ୍ଡ କ୍ରାଙ୍କ ହେଇଗଲା ବହୁତ ମୋ ସହିତ। ଇଏ ପ୍ରାଙ୍କ କରିନା, ମୁଁ ପ୍ରାଙ୍କ କରିଥିଲି ତାଙ୍କ ସହିତ।
ଦେଖିଲ? ଦେଖିଲ, ଦେଖିଲ ଫ୍ରେଣ୍ଡ, ଏମିତି କିଏ ପ୍ରାଙ୍କ କରେ କି? ତାହେଲେ ମୁଁ ମୁଁ ମରିଗଲା ଭଳିଆ।
ପୋଷ୍ଟ କରିବି। ପୋଷ୍ଟ କରିବି, ପୋଷ୍ଟ କରିବି, ହେଲା। ଏ ଭିଡିଓଟା ପୋଷ୍ଟ କରିବି।
ପୋଷ୍ଟ କର, ଯାହା କର, କିନ୍ତୁ ଏମିତି ପ୍ରାଙ୍କ କେବେ କରିବନି। କଣ ପାଇଁ?
କରିବି। ଯଦି କହିବ ତ କରିବି, ନହେଲେ ନାହିଁ।
ମୋ ଛାତି କେମିତି ହେଇଯାଉଛି, ମୋ ମୁଣ୍ଡ କେମିତି ହେଇଯାଉଛି।
ଆଲୋ ମୋ ଧନ ଟିକେ। ମାରିଦେବି ନବରତ୍ନ ଟିକେ?
ନାଇଁ ତ।
ନାଇଁ, ତାହେଲେ ପୋଷ୍ଟ କରିବି ଭିଡିଓଟାକୁ।
ହଁ ଫ୍ରେଣ୍ଡ, ଯାହା ତ ପ୍ରାଙ୍କ କରିଛି, କିନ୍ତୁ ମୋ ପ୍ରାଙ୍କ କେମିତି ଚାଲିବ ସେ ନିଜେ ହିଁ ଅନୁତାପ କରିବେ କି ମୁଁ କିଛି କହିବିନି।
ପ୍ରାଙ୍କ ହେଲା।
ଆପଣ ନେକ୍ସଟ ପ୍ରାଙ୍କ ଭିଡିଓରେ ଦେଖିବେ। ଧମାକା ପ୍ରାଙ୍କ କରିବି।
ଧମାକା।
ମୁଁ ନିହାତି
ଦମଦାରିଆ ଧମାକା।
ଷ୍ଟାର୍ଟ କରିଛି ଇଏ, କିନ୍ତୁ ମୁଁ ଷ୍ଟାର୍ଟ କରିନି। କିନ୍ତୁ କେମିତି ପ୍ରାଙ୍କ ଆସିବ ଏହାକୁ ଆପଣମାନେ ବି ଅନେଇକି ବସିଥାନ୍ତୁ ଦେଖିବା ପାଇଁ ଖାଲି।
ସତରେ କେତେ ଝାଳ।
ମୁଁ ଗ୍ୟାରେଣ୍ଟି ଦେଲି, ଏମିତି ପ୍ରାଙ୍କ କରିବି ଜୀବନରେ କେବେ, ଜୀବନ କଣ, କେବେ ବି ଦେଖିନଥିବେ ଏମିତି ପ୍ରାଙ୍କ, ଏମିତି ପ୍ରାଙ୍କ ଭିଡ଼ିଓ। ଆପଣମାନେ ଟିକେ ଆମ ଭିଡ଼ିଓକୁ ଅନେଇକି ରହିଥିବେ କେବେ ଆମ ଭିଡ଼ିଓ ପୋଷ୍ଟ ହଉଛି, କଣ ହଉଛି। ଆଉ ତାପରେ ଯଦି ଆପଣମାନେ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଆମ ଚ୍ୟାନେଲକୁ।
ନ୍ୟୁ ଫ୍ରେଣ୍ଡ ମାନେ ଯଦି ଆସିଥିବେ, ତାହେଲେ ଲାଇକ୍ ସେୟାର ନିଶ୍ଚିନ୍ତ କରିବେ।
ନାଇଁ, ଯଦି ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ।
ଅନ୍
କଣ ପାଇଁ ଆମର ଯେତିକି ଭିଡ଼ିଓ, ଆମର ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଆମ ଭିଡ଼ିଓକୁ।
ପ୍ରଥମେ
କିନ୍ତୁ ମୁଁ କିନ୍ତୁ ଗ୍ୟାରେଣ୍ଟି ଦେଲି ଯେ କିନ୍ତୁ ପ୍ରାଙ୍କ ଭିଡ଼ିଓ ନିହାତି ଆସିବ। କଣ ପାଇଁ ନା ମୋ ଉପରେ
ମୁଁ ପ୍ରାଙ୍କ କରିଥିଲି, ତମେ ତ ମୋ ପୁଣି ମୋ ଉପରେ ତମେ ପ୍ରାଙ୍କ କରିବ ନା କି?
ପ୍ରାଙ୍କ କରିବି ନା, ଧମାକା ପ୍ରାଙ୍କ କରିବି। ମାନେ ଏମିତି ପ୍ରାଙ୍କ କରିବି ଦୁନିଆରେ କେବେ କରିନଥିବେ କେହି, ଗ୍ୟାରେଣ୍ଟି।
ଚାଲ ଚାଲ, ଖାଇ ଚାଲ, ଖାଇ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ିଓ ଭିଡ଼ିଓ
ମୋ ପ୍ରାଙ୍କଟି କେମିତି ଲାଗିଲା ଆପଣ ମାନଙ୍କ ଅପେକ୍ଷାରେ ରହିଲି। କମେଣ୍ଟ ବକ୍ସରେ ନିଶ୍ଚିନ୍ତ
ମୁଁ ବି ଦେଖିନି ଏମିତି ଏମିତି ଗୋଟେ ଜାଗାରେ ମୋବାଇଲ ରଖି ଭିଡ଼ିଓ କରିବେ ଯଦି, ମୁଁ କେମିତି ଦେଖିବି?
ଆଉ ମୁଁ ସେ କି ବୋଲା କଣ ପାଇଁ ଆଣିଛି ହେଲା?
ମୁଁ ତ ଭାବି ସତ କଥା।
ଯଦି ଏମିତି ପ୍ରାଙ୍କ ଟିକେ କରିବି ସିନା ମୋର ଫ୍ରେଣ୍ଡ ମାନେ ଦେଖିବେ ଆଉ କି ଉତ୍ସାହିତ କରିବେ।
ବନ୍ଧୁର ବନ୍ଧୁ।
ହଁ।
ଫ୍ରେଣ୍ଡସ୍। ଜୟ
ହଉ, ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।